ସ୍ୱାଧୀନତା ହେଉଛି ମାନବର ମନୁଷ୍ୟର ଜନ୍ମଗତ ଅଧିକାର। କିନ୍ତୁ ଏଇ ଅଧିକାର ଟିକକୁ ଆମକୁ କ'ଣ ଇଂରେଜମାନେ ଛଡ଼ାଇ ନେଇଥିଲେ। ଦୀର୍ଘ 200 ବର୍ଷ କାଳ ସେମାନେ ଆମ ଦେଶକୁ ଶାସନ କରୁଥିଲେ।
ଦିବ୍ୟं ज्योति परं ब्रह्म दिव्यं ज्योति जनार्दन दिव्यं ज्योति हरेः पापं दिव्यं ज्योति नमोऽस्तु ते।
ପାଟି କରିବେ। ଫାଟି ବନ୍ଦ କରେ।
ଥିବା ସହକର୍ମୀବୃନ୍ଦ ଏବଂ ସମ୍ମୁଖରେ ଥିବା ମୋର କୁନି କୁନି ଛୋଟ ପିଲାମାନେ ଏବଂ ଅଭିଭାବକ ବୃନ୍ଦ, ଆଜି ସମସ୍ତେ ଆମେ କ'ଣ ପାଇଁ ଏକତ୍ରିତ ହୋଇଛେ ସମସ୍ତେ ଜାଣିଛେ। ଆମ ଅତିଥି ମଧ୍ୟ ଆସିକି ସବୁ କିଛି କହିଗଲେ, ପିଲାମାନେ କେମିତି ଭଲ ମଣିଷ ହେବେ, କେମିତି ଭଲ ପାଠ ପଢ଼ିବେ। ଆଜି ତାହେଲେ କ'ଣ ନା ଆଜି ହେଲା 77ତମ ସ୍ୱାଧୀନତା ଦିବସ। ଆଜି ଆମେ ଏଇ ଜାତୀୟ ପତାକା ତଳେ ଶପଥ ନେବା ଯେ କେମିତି ଭଲ ପାଠ ପଢ଼ିବା, ଭଲ ମଣିଷ ହେବା, ଦେଶର ନାଁ ରଖିବା, ବାପା ମାଆଙ୍କର ନାଁ ରଖିବା। ହେଲା ଆମ ଦେଶ ସ୍ୱାଧୀନତାରେ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ସ୍ୱାଧୀନତା ଆଣିବା ପାଇଁ କେତେ ପ୍ରାଣବଳି ଦେଇଛନ୍ତି, ସେଇମାନଙ୍କୁ ସ୍ମରଣ କରିବା ପାଇଁ ଆଜିର ଦିନଟି ଆମେ ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରୁଛେ। ସେଇ ଆଜିର ଦିନଟି ହେଉଛି ଆନନ୍ଦ ଉତ୍ସାହର ଦିନ। ସେଇଦିନ ଠାରୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ପ୍ରତିବର୍ଷ ଏଇ 15 ତାରିଖଟିକୁ ଆମେ ଆନନ୍ଦର ସହିତ ପାଳନ କରୁଛେ। ସେଇ ମହାପୁରୁଷ, ଦେଶ ପ୍ରାଣ ଦେଇଥିବା ମହାପୁରୁଷମାନଙ୍କୁ ସ୍ମରଣ କରିବା ପାଇଁ ଆମେ ତାଙ୍କୁ କ'ଣ କରିବା, ମନେ ପକାଇବା ପାଇଁ ଆମେ ଆଜି ଏଇ ଦିନଟିକୁ କ'ଣ ତାଙ୍କର ଦିନଟିକୁ ଆମେ ମନେ ପକାଇବା ପାଇଁ ଆଜି ଆମେ ଏଇ ଦିବସଟିକୁ ପାଳନ କରୁଛେ। ସ୍ୱାଧୀନତା ହେଉଛି ମାନବର ମନୁଷ୍ୟର ଜନ୍ମଗତ ଅଧିକାର। କିନ୍ତୁ ଏଇ ଅଧିକାର ଟିକକୁ ଆମକୁ କ'ଣ ଇଂରେଜମାନେ ଛଡ଼ାଇ ନେଇଥିଲେ। ଦୀର୍ଘ 200 ବର୍ଷ କାଳ ସେମାନେ ଆମ ଦେଶକୁ ଶାସନ କରୁଥିଲେ। ସେଇ ସ୍ୱାଧୀନତା ଯଦି ଆମେ ପାଇବାକୁ ହେଲା ଆସିକି ବହୁତ ସ୍ୱାଧୀନତା ସଂଗ୍ରାମୀ ମାନେ କଷ୍ଟ ସହିଛନ୍ତି, ଗୁଳି ମାଡ଼ ସହିଛନ୍ତି ସେ ଆମ ଦେଶ ସ୍ୱାଧୀନତା ଆଣିବା ପାଇଁ। ପ୍ରଥମେ କ'ଣ କରିଥିଲେ ନା ମଙ୍ଗଳ ପାଣ୍ଡେ ଆମ ସ୍ୱାଧୀନତା ସଂଗ୍ରାମୀର ସ୍ୱାଧୀନତା ପାଇଁ ଆଣିବା ପାଇଁ ବହୁତ ଚେଷ୍ଟା କରିଥିଲେ। ତାପରେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିଲେ। ଆଉ ଆଜିର ଦିନଟି ହେଉଛି ଗୋଟିଏ ଆନନ୍ଦର ଦିନ। ଆଉ ମୁଁ କିଛି ବିଶେଷ କିଛି କହୁନି। ତାଙ୍କ ଦିନଟିକୁ ଆମେ ସ୍ମରଣ କରିବା ପାଇଁ ଜାତୀୟ ପତାକା ତଳେ ଆମେ ଆଜି ଶପଥ ନେବା ଯେ ଆମ ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ଏବଂ ଦେଶ ଏବଂ ଜାତିର ନାଁ ରଖିବା, ଟେକ ରଖିବା, ଆମ ବାପା ମା ମାନଙ୍କର ସମ୍ମାନ ରଖିବା ଆଉ ଭଲ ମଣିଷ ହେବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। କାରଣ ପିଲାମାନେ ବହୁତ ବାଟ ଚାଲି ଆସିକି ସେ ଭୟରେ ଆଉ ବସିବା ଉପରେ ନାହାନ୍ତି। ଆଉ ପିଲାମାନଙ୍କ ଭିତରେ କମ୍ପିଟିସନ କରିବା, ସେ ଆସିକି ଜଣେ ଜଣେ କୁହନ୍ତୁ। ଆମ ଗୁରୁମା ଗୁରୁଜୀମାନେ ମଧ୍ୟ ଅଛନ୍ତି, ପଦେ ପଦେ କିଛି କହିବେ ଆଉ।